ନିର୍ଧନ କ୍ୟାଇ ନିଶାନ ନେଇ। ସୁଶୀଳା କହନ୍ତି, ତମେ ତ ଦରିଦ୍ର ନାରାୟଣ ମନ୍ତ୍ର ଜପ କଲ, 5 ଘରକୁ ଯିବ, 6 ଘରକୁ ଯିବନି। ଏ ପିଲାମାନଙ୍କୁ ମୁଁ କେମିତି ପାଳନ କରିବି? ରାତି ପାହିଲେ ହା ଅନ୍ନର କରୁଣ ଚିତ୍କାର। ମୁଁ ଶୁଣିଛି ଦୀନବନ୍ଧୁ ହେଉଛନ୍ତି ତୁମର ବନ୍ଧୁ। ତା ଦାତା ପଣିଆ ଉପରେ ଦୁନିଆ ବାଲାଙ୍କର ବିଶ୍ୱାସ ଅଛି। ଯଦି ତା ଦାତା ପଣିଆକୁ ଦୁନିଆ ବାଲାଙ୍କର ବିଶ୍ୱାସ ଅଛି, କୋଟି ଐଶ୍ୱର୍ଯ୍ୟ ଦାତା ଟିକେ ଯଦି କୃପା କରିଦେବେ, ତମର ଅଭାବ ରହିବ ନାହିଁ। ସୁଦାମା କହିଲେ, ମୁଁ ଦେଖୁଛି ପିଲାମାନଙ୍କର ଦୁଃଖ କଷ୍ଟ, କିନ୍ତୁ ମନେ ରଖ, ମାଗିବା ଠାରୁ ସଂସାର ଭିତରେ ଲଜ୍ଜାକର କାମ କିଛି ନାହିଁ।
ହରି ହରି।
ମୁଁ କାହିଁକି ମାଗିବି? ମତେ ଭୋକ ହେଲେ ମୋ ପରମାତ୍ମା ଜାଣୁଛି, ଶୋଷ ହେଲେ ମୋ ପରମାତ୍ମା ଜାଣୁଛି। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର। ସବୁ ସମୟରେ ମୋ ପରମାତ୍ମା ମୋ ସାଥିରେ ଅଛନ୍ତି। ମୁଁ କାହିଁକି ମାଗିବି? କହିଲେ, ନ ମାଗିଲେ ପିଲା ଗୁଡାକ ମରିଯିବେ। ମାଗନା, ଦାତା ସିଏ ସମୁଦ୍ର ଭଳି, କୃପା କଟାକ୍ଷରେ ବାବା ମାନେ, ମା ମାନେ, ସମବୟସ୍କ ସମଧର୍ମା ଯୁବକ ବନ୍ଧୁ ମାନେ, ଏତିକି ମନେ ରଖନ୍ତୁ, ପ୍ରଭୁ ମୋର ଆମେ ଟିକେ କାନ୍ଦିଦେଲେ ପରମାତ୍ମା ଅନବରତ କାନ୍ଦନ୍ତି। ପ୍ରଭୁ ଚକା ନେତ୍ର କାହିଁକି ମେଲି କରି ରଖିଛନ୍ତି? କାଳେ କେତେବେଳେ ଶୋଇ ପଡ଼ିଲେ ମୋ ଭକ୍ତ କାଳେ କେତେବେଳେ କିଏ ଫେରିଯିବ। ସବୁବେଳେ ଉର୍ଦ୍ଧ୍ୱବାହୁ ହେଇ ଅନେଇ ରହିଛନ୍ତି, ମୋ ଭକ୍ତକୁ ମୁଁ କୋଳ କରିବି, ମୋ ଭକ୍ତକୁ ମୁଁ କୋଳ କରିବି। ଏଇଥିପାଇଁ ପରମାତ୍ମା ଉର୍ଦ୍ଧ୍ୱବାହୁ ହେଇ ଅନେଇଛନ୍ତି କୃପା ଦୃଷ୍ଟିରେ, କରୁଣା ଦୃଷ୍ଟିରେ, କରୁଣାର ଦୃଷ୍ଟିରେ। ଆମେମାନେ ଭକ୍ତ ହେବା ପାଇଁ ଯୋଗ୍ୟ ନୁହଁ, କିନ୍ତୁ ପ୍ରଭୁ ଆମକୁ ସଦା ସର୍ବଦା ଅନେଇ ରହିଛନ୍ତି। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର। ସୁଦାମାଜୀକୁ ବହୁତ ବାଧ୍ୟ କଲା ପରେ କହିଲେ, ନେବେ କଣ? ବହୁତ ଲମ୍ବା ପ୍ରସଙ୍ଗ, ବହୁତ ଲମ୍ବା ପ୍ରସଙ୍ଗ। ଏ ସୁଦାମାଙ୍କର ପ୍ରସଙ୍ଗ ମଧ୍ୟ ଗୋଟିଏ ଦିନର। କହିଲେ ଠିକ ଅଛି, ତାଙ୍କର କଣ ଅଭାବ ଅଛି? ତମ ଛୁଆ ଦିନେ ତମେ ପ୍ରଭୁଙ୍କର ତଣ୍ଡୁଳ ଖାଇ ଦେଇଥିଲ, ଚଣା ଭଜା ଖାଇ ଦେଇଥିଲ। ତମେ ସବୁଦିନ କୁହ ପିଲାଙ୍କ ଆଗରେ, ମୁଁ ଶୁଣିଛି, ସେ ତଣ୍ଡୁଳ କିଛି ନିଅ, ହେଲେ ମୋ ନିକଟରେ ନାହିଁ, ମାଗିବାକୁ ପଡିବ। ଭଗବାନ, ତମ କର୍ମ କରିବା ପାଇଁ ମତେ ବାର ଦୁଆରରେ ହାତ ପତେଇବାକୁ ପଡିବ, ୟାଠୁ ବଳି ଦୁଃଖର କଥା କିଛି ନାହିଁ। ତମ କର୍ମ ପାଇଁ ମତେ ବାର ଦୁଆରରେ ହାତ ପତେଇବାକୁ ପଡିବ। ଠିକ ଅଛି, ଏଥିରେ ମଧ୍ୟ ମୋର ଆନନ୍ଦ। ହାତ ପତଉଛନ୍ତି, ମାଗୁଥିବି ଭିକ ତୁମ ନାମକୁ ଗାଇ। କହିଲେ ଭିକ୍ଷା ମାଗୁଥିବି ତ ନାମ ଗାଇ ତୁଣ୍ଡରେ ପ୍ରେମ ଡମ୍ବରୁ ବଜାଇ ହାତରେ। ହରି ହରି ବୋଲ। ତ ନାମ ଗାଇ ତୁଣ୍ଡରେ ପ୍ରେମ ଡମ୍ବରୁ ବଜାଇ ହାତରେ ଗୋ, ଭିକ୍ଷା ମାଗୁଥିବି ଘରେ ଘରେ ସଜନୀ ଗୋ। ଆନନ୍ଦ କବାର। ହାତ କାହାରି ତଳେ ରହିବନି। ତଳକୁ ହାତ ରହିଲେ ସବୁଦିନ ରହିଯିବ, ଉପରକୁ ଉଠିବନି।
ଭଗବାନ କି। ଆଜି ସୁଦାମା କଣ କରୁଛନ୍ତି ନା, ଘର ଘର ବୁଲିକରି ଭିକ୍ଷା ମାଗୁଛନ୍ତି, ଘର ଘର ବୁଲିକରି ଭିକ୍ଷା ମାଗୁଛନ୍ତି। ଆଉ ଭିକ୍ଷା ମାଗିକରି କିଛି ଚାଉଳ, ବେଶୀ ସମୟ ନେବୁନି, ଅଳ୍ପ ସମୟ, କିଛି ଚାଉଳ ନେଇଛନ୍ତି, ତାକୁ ଖୁଦ ଭଜା କରିଦେଇଛନ୍ତି। ଏବଂ ଯେତେବେଳେ ବାନ୍ଧୁଛନ୍ତି ତାକୁ ନା, ଯେତେ ଥର ବାନ୍ଧୁଛନ୍ତି ସେ ଛିଣ୍ଡି ଯାଉଛି। ସମ୍ପୂର୍ଣ୍ଣ କପଡ଼ାଟାକୁ ଲଗେଇଦେଲେ ମଧ୍ୟ ସେ ଛିଣ୍ଡି ଯାଉଛି। ସାହସି ଯାଇଛି କପଡ଼ାଟା ଏବଂ କାନ୍ଧରେ ପକେଇଲେ, ସ୍ନାନ ଶୌଚ ହେଇ चले श्याम सुंदर से मिलने सुदामा, चले श्याम सुंदर से मिलने सुदामा। ଶ୍ୟାମ ସୁନ୍ଦରକୁ ମିଶିବା ପାଇଁ ଯାଉଛନ୍ତି। ଜଗତ ବନ୍ଧୁ, କୃପା ସିନ୍ଧୁ, ଦୀନବନ୍ଧୁ। ପ୍ରଭୁଙ୍କ ଆଡ଼କୁ ଗୋଟିଏ ପାଦ ଯଦି ଆପଣ ପକେଇବେ, ପ୍ରଭୁ ତିନି ପାଦ ଆପଣଙ୍କ ଆଡ଼କୁ ମାଡ଼ି ଆସିବେ। କିନ୍ତୁ ପାଦ ପକେଇବାର ଅଛି। ଆପଣ ଯେତେବେଳେ ଘରୁ ବାହାରୁଥିବେ କ୍ଷେତ୍ରକୁ ଯିବା ପାଇଁ, ଧାମକୁ ଯିବା ପାଇଁ, ଶ୍ରୀ ଧାମକୁ ଯିବା ପାଇଁ, ତା ମନ ମଧ୍ୟ ସେଠି ଛଟପଟ ହଉଥିବ। ଭଗବାନଙ୍କୁ ନିଦ ଆସୁନି। ଆଜି ନିଦ ଲାଗୁନାହିଁ ଚକା ଆଖିକୁ ବୋଲି କାଳିଆ ବସିଛି ସିଂହ ଦୁଆର ଖୋଲି। କୋଟି କୈବଲ୍ୟନାଥ ଦ୍ୱାରିକାଧୀଶଙ୍କୁ ନିଦ ଲାଗୁନାହିଁ, ଦ୍ୱାରିକାର ଅଧିପତି ମଧ୍ୟ ନିଦ ଲାଗୁନି। ଭାବୁଛନ୍ତି ମୋ ଭକ୍ତ ବାଲ୍ୟ ସଖା ସେଦିନ ସନ୍ଦୀପନୀଙ୍କ ଆଶ୍ରମରେ ବିଦ୍ୟା ଲାଭ କରୁଥାଉ, ମୋ ରଥ ପତିତ ପାବନ ବାନା ଉଡେଇ ଉଡେଇ କରି, ରାଜା ଘର ଛୁଆ ମୁଁ ରଥରେ ଯାଉଛି, ତଳେ ଗୋଟେ ବ୍ରାହ୍ମଣ ପିଲା ଘୁଷୁରି ଘୁଷୁରି କରି ଦୌଡ଼ି ଦୌଡ଼ି କରି ମୋ ରଥକୁ ଦେଖିକି ଯାଉଥାଏ। ହଠାତ୍ ତା ପାଦ ଭିତରେ ଗୋଟେ କଣ୍ଟା ପଶିଗଲା। ପାଦରେ ଯେତେବେଳେ ଗୋଟେ କଣ୍ଟା ପଶିଗଲା, ହେ କୃଷ୍ଣ, ରଥ ଅଟକେଇ ଦେ ବୋଲି ଦୁଇ ହାତ ଟେକିଦେଲେ। ମୁଁ ଦୌଡ଼ି ଆସିଲି। ସୁଦାମା, ଯେତେବେଳେ ମୁଁ ଦୌଡ଼ି ଆସିଲି, କଣ୍ଟାଟା ବହୁତ ଗଭୀରକୁ ଚାଲି ଯାଇଥାଏ, ରକ୍ତ ଧାର ଧାର ବହି ଯାଉଥାଏ। ମୁଁ ଦୌଡ଼ି ଆସିଲି, କିଛି କୌଣସି ଉପାୟରେ ମୁଁ କଣ୍ଟାଟାକୁ କାଢି ପାରିଲି ନାହିଁ। ଶେଷକୁ ଦାନ୍ତ ଲଗେଇଦେଲି ପାଦରେ ଏବଂ କଣ୍ଟାଟାକୁ କାଢି ଆଣିଲି। ଦାନ୍ତକୁ ଲଗେଇଦେଲି, କଣ୍ଟାଟାକୁ କାଢି ଆଣିଲି। କୃତ୍ୟକୃତ୍ୟ ହେଇଗଲେ, ଗଦଗଦ ହେଇଗଲେ ମୋ ବନ୍ଧୁ ବାଲ୍ୟ ସଖା। କହିଲେ, କଣ ଦେବି? ମଥା ପୋତିଦେଲି। ବ୍ରାହ୍ମଣ ଠାରୁ ଆଉ କଣ ଆବଶ୍ୟକ ଅଛି? ମତେ ଟିକେ ଆଶୀର୍ବାଦ କରନ୍ତୁ, ମତେ ଟିକେ ଆଶୀର୍ବାଦ କରନ୍ତୁ ବୋଲି ଯେତେବେଳେ କହିଦେଲେ, କହିଲେ, ମତେ ଆଶୀର୍ବାଦ କରିଛନ୍ତି, ମୁଁ ଦକ୍ଷିଣା ଦେଇନି ଏପର୍ଯ୍ୟନ୍ତ, ରଥରେ ନେଇଗଲି। ଆଜି ଦକ୍ଷିଣା ଦେବାର ସମୟ। ଭଗବାନ ନିଜେ ମଧ୍ୟ ଗୋଟେ କଣ ନା ଛୋଟ ଗୋପାଲଜୀ ବେଶରେ, ସାଧାରଣ ବେଶରେ ଆସିକରି ପହଞ୍ଚିଛନ୍ତି। ଏପଟେ ସୁଦାମା ଆସିଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ ଶ୍ରୀକୃଷ୍ଣ। ତାଳି ତାଳି ସମସ୍ତେ। ଶ୍ରୀକୃଷ୍ଣ ଗୋବିନ୍ଦ। ଶ୍ରୀକୃଷ୍ଣ।
ଗୋମତୀ ନଦୀ ଭୟଙ୍କର ଭାବରେ ବଢିଛନ୍ତି। ଯେତେବେଳେ ଗୋମତୀ ନଦୀ ବଢିଛନ୍ତି, ଭଗବାନ ନାଉରିଆ ହେଇଗଲେ। ଅନେକ ରୂପ ରୂପାୟ ନାଉରିଆ ହେଇଗଲେ। କହିଲେ, ଛୋଟ ମୋର ନାଟି ସୁଅରେ ମେଲିଛି, ଟିକି ନାଉରିଆ ମୁଁ। ଭକ୍ତମାନେ କହିଲେ, ତମେ ଟିକି ନାଉରିଆ କେମିତି ହେଲ? ବଡ ସମୁଦ୍ର, ବଡ ନା, କେତେ କେତେ ଜୀବକୁ ପାର ଉତାର କରୁଛ, ଟିକି ନାଉରିଆ କେମିତି ହେଲ? ନାଟେ ନାଟେ ମାନେ ଭସେଇ ଭସେଇ ଆସିକିରି ପହଞ୍ଚିଗଲେ। କହିଲେ, ଆପଣଙ୍କୁ ଯିବାର ଅଛି ନା? କହିଲେ, କଉଡ଼ି ନାହିଁ ମୋ ନିକଟରେ, କିନ୍ତୁ ମତେ ଆର ପାରିକୁ ଯିବାର ଅଛି। କହିଲେ, ପାର କରିଦେବି ମୁଁ ସମସ୍ତଙ୍କୁ, ଯେତେ ସବୁ ଘାଟକୁ ଆସନ୍ତି ମୋର, ସମସ୍ତଙ୍କୁ ମୁଁ ପାର କରିଦିଏ। ସମସ୍ତଙ୍କୁ ମୁଁ ପାର କରିଦିଏ। ବୋଲି ଭକ୍ତବତ୍ସଳ ଭଗବାନ କି। କହିଲେ, ଯେଉଁମାନେ ମୋ ଘାଟକୁ ଆସନ୍ତି ସମସ୍ତଙ୍କୁ ପାର କରିଦିଏ। ଭଗବାନ ଆଜି କଣ କରୁଛନ୍ତି ନା, ବସେଇ ଦେଲେ ଏବଂ ପଚାରୁଛନ୍ତି। କହିଲେ, ତମେ କିଏ? ନା ବାପା। ନା, କାହାକୁ ଡାକୁଛ ତମେ? ନା, ମୋର ଆରାଧ୍ୟ ହଉଛନ୍ତି ପରମାତ୍ମା। କହିଲେ, ସେ ହଟିଆକୁ କାହିଁକି ଡାକୁଛ? ସେ ନାଟୁଆକୁ କାହିଁକି ଡାକୁଛ? ହେ ହଟିଆ ନଟବର ନାଗରକୁ ଡାକିଲେ କିଏ ସେ ଆଜି ପର୍ଯ୍ୟନ୍ତ ପାଇଛି କି ତାକୁ? ବଲିଏ ଭକ୍ତ ବତ୍ସଳ ଭଗବାନ କି। ତାକୁ ଆଜି ପର୍ଯ୍ୟନ୍ତ କେହି ପାଇନାହାନ୍ତି, କେହି ପାଇନାହାନ୍ତି, ବଡ ହଇରାଣ ହବ। କହିଲେ, ବାପା, ତୁ ତୋ କାମ ବୁଝ, ମୋ ଧ୍ୟାନକୁ ତୁ ଭଟକାନି। ଏଇଭଳି ଭାବରେ ନେଇକରି ପହଞ୍ଚେଇ ଦେଲେ। ଠିକ ଦ୍ୱାରିକାର ପାଖରେ ପହଞ୍ଚେଇ ଦେଇଛନ୍ତି। ଟିକେ ସମୟ ଶୋଇଛନ୍ତି। କହିଲେ, ମୋ ଆଖି ଲାଗି ଯାଉଛି ବାପା। କହିଲେ, ବ୍ରାହ୍ମଣ ଲୋକ, ଆପଣଙ୍କର ତ ପଇସା ପତ୍ର ନାହିଁ, ଆପଣଙ୍କୁ ଚିନ୍ତା କରନ୍ତୁ ବାବା ମାନେ, ତା ଦୁଆରରେ ସବୁଦିନ ମୂଲ ଲାଗୁଥିବେ। ମୂଲ ଲାଗୁଥା ମୂଲିଆ, ମୂଲ ଲାଗୁଥା ମୂଲିଆ, ମିଳିବ ଦିନେ ମଜୁରୀ। ଦେବଟି ସେ କଳା ନାବିକ ତତେ ତ ମୂଲ ଯାଚି କରି ବୋଲି ଭକ୍ତବତ୍ସଳ ଭଗବାନ। ତାକୁ ସବୁଦିନ ତା ଦୁଆରରେ ମୂଲ ଲାଗିଥିବା, ଚାକର ହେଇ ଖଟୁଥିବା। କହଯା ବେଣୁ ପାଣିକି ଚାକର କରି ରଖନ୍ତୁ ଏଣିକି। ପରମାତ୍ମାଙ୍କର ଚାକର ହେବା ଓ ତା ଦୁଆରେ ଚାକିରି କରିବାର ବଡ ଆନନ୍ଦ। ତେଣୁ ଆଜି ଶୋଇଛନ୍ତି, ହଠାତ୍ କଣ ନିଦ ଭାଙ୍ଗିଲା ବେଳକୁ ଠିକ ଦେଖିଲେ ଦ୍ୱାରିକା ରାଜ ଦାଣ୍ଡରେ ଠିଆ ହେଇଛନ୍ତି, ନର ସାମନାରେ ଉଚ୍ଚ ଉଚ୍ଚ ଅଟ୍ଟାଳିକା। ଦେଖିଲେ, ନିଜକୁ ଲକ୍ଷ୍ୟ କରୁଛନ୍ତି ଏବଂ ସମସ୍ତ ଦ୍ୱାରିକା ବାସୀକୁ ଲକ୍ଷ୍ୟ କରୁଛନ୍ତି। କହିଲେ, ମୋ ଭଳି ଦରିଦ୍ର ଲୋକମାନେ ସବୁ ବିଚିତ୍ର ଜୀବ ବୋଲି ଅନୁଭଉଛନ୍ତି। ପ୍ରଭୁଙ୍କ ରାଜ୍ୟରେ ପ୍ରଭୁ ଯେମିତି, ତାଙ୍କର ସାଧାରଣ ପାରିଷଦ ମାନେ ମଧ୍ୟ ସେମିତିଆ, ବଣିକ ମାନେ ମଧ୍ୟ ସେମିତିଆ, ସମସ୍ତେ ରାଜା ଭଳିଆ ବେଶ, ମାନେ କେହି ହେଲେ ଭିକାରୀ ନାହାନ୍ତି ସେଠି। ସମସ୍ତେ ଆଶ୍ଚର୍ଯ୍ୟ ହେଇ ଅନଉଛନ୍ତି, ପଚାରୁଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ନାମ ଜପ କରୁଛନ୍ତି। କହୁଛନ୍ତି, ମତେ ଟିକେ ଦ୍ୱାରିକାଧୀଶଙ୍କର ରାଜନଗରର ରାସ୍ତା ଦେଖେଇଦବ। ସମସ୍ତେ କହିଲେ, ଏଇଟା ଭିକାରୀ, ଇଏକୁ କଣ ପାଗଳ କି ଆଉ ଇଏ କେମିତି ପଳେଇ ଆସିଲା? ଏମାନେ ସମସ୍ତେ ଚିନ୍ତା କରୁଛନ୍ତି। ଏଭଳି ଚିନ୍ତା କରିବା ଅବସରରେ ସୁଦାମା ଭାବିଲେ, ଠିକ ପହଞ୍ଚି ଯାଇଛନ୍ତି ପରମାତ୍ମାଙ୍କର ରାଜନଗର ସାମ୍ନାରେ। ଯେତେବେଳେ ରାଜନଗର ସାମ୍ନାରେ ପହଞ୍ଚି ଯାଇଛନ୍ତି, ସୁଦାମା ମନେ ମନେ ବିଚାର କରୁଛନ୍ତି। କହିଲେ, ଯେତିକି ସମୟ ରହିଲାଣି ବହୁତ ବେଇଜିତ ହେଲାଣି, ଏବେ ଘରକୁ ଫେରିଯିବାଟା ଭଲ। ଦ୍ୱାରୀକୁ କହିଦେଲେ ଯେ ଟିକେ କହିଦିଅ ତମର ବାଲ୍ୟ ସଖା ସୁଦାମା ଆସିଛନ୍ତି। ଦ୍ୱାରୀ ଶୁଣିଦେଲା, କହିଲା, ତମ କଥାରେ ତ ବିଶ୍ୱାସ ହଉନି, କିନ୍ତୁ ଆମ ରାଜା ଆମକୁ ଆଦେଶ ଦେଇଛନ୍ତି, ଯେକୌଣସି ଅତିଥି ଅଭ୍ୟାଗତ ଆସିବେ ସମସ୍ତଙ୍କ ଖବର ନେଇକି ତାଙ୍କ ପାଖରେ ପହଞ୍ଚେଇବା କଥା। ତାଙ୍କ କଥା ଯେମିତି ସୁଦାମା ଶୁଣିଦେଲେ, କହିଲେ, ଏଠି ଆଉ ରହିବାଟା ଠିକ ହେବନି। ସେଇଠୁ ପ୍ରଭୁଙ୍କୁ ଗୋଟେ ପ୍ରଣାମ କରି ଫେରି ଆସୁଛନ୍ତି। କହିଲେ, ଏଇଠୁ କରୁଛି ଦଣ୍ଡବତ, ତ ଶ୍ରୀମନ୍ଦିର ଆଉ ଯାଇପାରୁନି। ହେ ଦ୍ୱାରିକାଧୀଶ, ତୋ ପାଖକୁ ମୁଁ ପହଞ୍ଚି ପାରୁନି କହି ପ୍ରଣାମ କରି ଫେରି ଆସୁଛନ୍ତି।
ଯେତେବେଳେ ଦ୍ୱାରୀ ଯାଇ କହିଦେଲା ଯେ ତମର ଜଣେ ବାଲ୍ୟ ସଖା ନାମ ବତାବତ, ନାମ ବତଉଛି, ଆପନା ନାମ ବତଉଛି, ନାମ ବତାବତ। କହିଲେ କଣ କହିଲା ନା ନାମ ସୁଦାମ। କହିଲେ ସୁଦାମ କୋଟି କୈବଲ୍ୟନାଥ, କୋଟି ବ୍ରହ୍ମାଣ୍ଡର ମାଲିକ ଉଠି ପଡ଼ିଲେ। ଖେଳୁଥିଲେ ସଖୀମାନଙ୍କ ସହିତ ବସା, କୋଉଠି ମୁକୁଟ ଖସି ପଡ଼ିଲା। କହିଲେ ମୋ ଭକ୍ତ ମୋ ନିକଟକୁ ଯେମିତି ନଙ୍ଗା ପାଦରେ ଆସିଛି, ଆଉ ଜୋତା ଖୋଜି ନାହାନ୍ତି। ମିଳିମିଶିବା ପାଇଁ ଭକ୍ତ ସହିତ ଭଗବାନ ମିଶିବା ପାଇଁ ଦୌଡ଼ି ଦୌଡ଼ି ଯାଉଛନ୍ତି। ପଚାରିଲେ ଦ୍ୱାରୀ କହିଲା ଏଇଠି ତ ବ୍ରାହ୍ମଣ ଦେବତା ଥିଲେ, ଖଣ୍ଡେ ବାଟ ପଳେଇ ଗଲେଣି। ଦୌଡୁଛନ୍ତି, ସମସ୍ତଙ୍କୁ ଜଣେଇ ଦଉଛନ୍ତି, ଦେଖ ମିତ୍ରତା କେମିତି। ଆମେମାନେ ମିତ୍ରତାକୁ ସ୍ୱାର୍ଥ ଦୃଷ୍ଟିରେ ବାନ୍ଧି ଦଉଛେ। ଆରେ ମିତ୍ର ମତେ ସିଗାରେଟ ଖାଇ ଆସିନଥିଲା, ମୋ ମିତ୍ର ମତେ ସିଗାରେଟ କୁହେ ଶିଖେଇଦେଲା। ହଁ କି ନାହିଁ? ମତେ ଟେକି ଆସିନଥିଲା ଢକଲୁ, ମୋ ମିତ୍ର ମତେ ଶିଖେଇଦେଲା। ଜୀବନରେ ଦେଖନ୍ତୁ, ସଚ୍ଚା ମିତ୍ର ଖୋଜନ୍ତୁ, ଯିଏ ଅବାଟକୁ ଆପଣଙ୍କୁ ଟାଣି ଆଣିକରି ବାଟରେ ପହଞ୍ଚେଇ ଦବ। ଅନେକ ମିତ୍ର ଅଛନ୍ତି ଖାଲରେ ପକେଇ ଦେବେ, ଘର ବିଗିଡି ଯାଉଛି, ସଂସାର ବିଗିଡି ଯାଉଛି। ବାପା ମାଙ୍କ ପ୍ରତି ଯେଉଁ ସ୍ନେହ, ଯେଉଁ ସହାନୁଭୂତି ରହିବା କଥା ରହୁନାହିଁ, ଭାଇ ଭାଇରେ ମିଳନ ନାହିଁ। ଏ ସତ୍ସଙ୍ଗର ଆୟୋଜନ କାହିଁକି? ଜଗତକୁ ସୁଧାରିବା ପାଇଁ, ଜଗତକୁ ସୁଧାରିବା ପାଇଁ। ବିଗିଡି ଗଲାଣି ସଂସାର। ତେଣୁ ଭଗବାନ କଳାକୃତ କରି କହିଲେ ମିତ୍ର ତମେ ଚାଲି ଆସିଲ କେ? ଅନେଇ ଦେଲେ, ବୁଲି ପଡ଼ିଲେ, କହିଲେ ଶୁଣିଥିଲି ତମେ ଦୀନବନ୍ଧୁ, ଦୀନବନ୍ଧୁ ହେ ତୁମେ ବନ୍ଧୁ ମୋହର ଦୀନବନ୍ଧୁ। ଶଙ୍ଖ ହୁଳାହୁଳି କରତାଳି। ତୁମେ ବନ୍ଧୁ ମୋହର ଦୀନବନ୍ଧୁ ହେ। ଦୁନିଆର ବନ୍ଧୁ ଦିଅନିଆ ବନ୍ଧୁ,
ଦୁନିଆର ବନ୍ଧୁ ଦିଆନିଆ ବନ୍ଧୁ,
ଦୁନିଆର ବନ୍ଧୁ ଦିଆନିଆ ବନ୍ଧୁ,
ଦୁନିଆର ବନ୍ଧୁ ଦିଆନିଆ ବନ୍ଧୁ,
ନ ନେଲେ ନ ଦେଲେ କିଏ କାହାର ବନ୍ଧୁ ମୋହର। ତୁମ ପରି ବନ୍ଧୁ ହେବ କେ ଜଗତେ, ତୁମ ପରି ବନ୍ଧୁ
ହେବ କେ ଜଗତେ,
ତୁମ ପରି ବନ୍ଧୁ ହେବ କେ ଜଗତେ,
ତୁମ ପରି ବନ୍ଧୁ ହେବ କି ଜଗତେ,
ପୁରା କରିଦେବ ସୁଦାମାପୁର ବନ୍ଧୁ ମୋହର। ହରି ହରି ବୋଲ। ଆଉ 5 ମିନିଟ। ବୋଲି ଭକ୍ତବତ୍ସଲ ଭଗବାନ କି। ପାଛୋଟି ନେଇ ଆସିଲେ ଏବଂ ନିଜ ସିଂହାସନ ଉପରେ ବସେଇ ଦେଲେ। ସିଂହାସନ ଉପରେ ବସେଇ ଦେଇ ନୟନ ବହି।